ମୁଁ ଜାଣିଛି, ମୁଁ ଜାଣିକି ଆଗରୁ କହିଛି, ଆଜି କହୁଛି। ସେ ଲୋକ 1200 କୋଟି ଟଙ୍କା ମୋତେ ଦେଇଛି ଆମ ଏରିଆର ନିର୍ବାଚନର ଡେଭଲପମେଣ୍ଟ ପାଇଁ। ଖାଲି ଜଟଣୀ ପିଇବା ପାଣି ପାଇଁ ଦେଇଛି, ନରାଜରୁ ପାଣି ଯାଇଛି ମେଣ୍ଢାଶାଳ ଚନ୍ଦକା ଦେଇ 450 କୋଟି। ଫ୍ଲାଇଓଭର କମ୍ପ୍ଲିଟ୍ ପଇସା ଦେଇଛି ସେ। ଗୋଟେ ପିତାପଲ୍ଲୀରୁ ରୋଡ଼ ଛତାବର କଣ୍ଟାବାଡ଼ ମେଣ୍ଢାଶାଳ ଦେଇକିରି ଦାରୁଠେଙ୍ଗ ଦେଇକିରି ଯେଉଁ ମେନ୍ ରୋଡ଼ ଚାରିଟିକିଆ ରୋଡ଼ ପାଇଁ 132 କୋଟି। ହଳଦିଆ ରୋଡ଼କୁ ଦେଇଛି 40 କୋଟି, ତିରିମଲ ରୋଡ଼କୁ 40 କୋଟି। ଗୋଟେ କପିଳେଶ୍ୱର ଜଟଣୀ ରୋଡ଼ ଚାଲିଛି ନା ଚାରିଟିକିଆ 85 କୋଟି। ତେଣୁ ଗୋଟେ ଲୋକ ଏତେ ପଇସା ଦେଇଛି, ମୋ ଜୀବନରେ କେବେ ଏତେ ପଇସା ମୁଁ ମୋ ନିର୍ବାଚନରେ ନେଇନଥିଲି। ଗୁଡ଼ାଏ କଲେଜ, ହାଇସ୍କୁଲ ଡାକ୍ତରଖାନା କରିଛି ଜାନକୀ ପଟ୍ଟନାୟକ ସମୟରେ, 42ଟା ହାଇସ୍କୁଲ ଜଟଣୀ ଏରିଆ ଭୁବନେଶ୍ୱରରେ, 13ଟା college, Ekambar college to Jatani college to Chhatabara college to Chandaka college to ସବୁ କରିଛୁ। କିନ୍ତୁ ଏତେ ଅତ୍ୟଧିକ ଅଧା ଦାରୁଠେଙ୍ଗ ଯେଉଁ ମଇଳା ଦିଆ ହେଉଥିଲା 110 କୋଟି ଗୋଟେ ଲୋକ ଦେଇଛି। ମୋ କହିବା ଅନୁସାରେ ମୁଁ ଗୋଟେ ତାକୁ ବିରୋଧ କରିବାଟା ଠିକ୍ ହେବନି, କିନ୍ତୁ କଣ୍ଡିସନ୍ ଦେଇଛି, ସ୍ଥିତିବାନ ସମ୍ପତ୍ତି ତମରି ନବୀନ ପଟ୍ଟନାୟକ ସମୟରେ ତମେ କରିଛ ଆମ ପୈତୃକ ସମ୍ପତ୍ତି, ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ। ଆମେ ଜଗନ୍ନାଥଙ୍କ ମାନେ ସୂଚୀ ଅଗ୍ରେ ଜମି ନେବାକୁ ଚାହୁଁନା। ଆମେ ଜଗନ୍ନାଥଙ୍କୁ ଆମକୁ ଜନ୍ମ ଦେଇଛନ୍ତି, ଆମ ବାପା ମାଆଙ୍କର ଜମି ଆମେ ବିକ୍ରି ଖର୍ଚ୍ଚ କରିପାରୁନୁ, ଆମେ ଡାକ୍ତରଖାନା, ରାସ୍ତା, ସ୍କୁଲ କରିପାରୁନୁ, ଭାରତ ସରକାର ଯୋଜନା, ଓଡ଼ିଶା ଯୋଜନା କରିପାରୁନୁ, ଆମକୁ ଫେରେଇ ଦିଅ। ଜବାବ ଦେଇଛନ୍ତି। ଯଦି ଏଥର ନ କଲେ ଆଉ ପାଣ୍ଡିଆନ ହୁଅନ୍ତୁ, ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ଆଉ କିଏ ଆସନ୍ତୁ, କଲେକ୍ଟର ହୁଅନ୍ତୁ, ସେଠି ଆମେ ଗୋଟେ କୁଣ୍ଡ କରିବୁ, ସେ କୁଣ୍ଡରେ ପୁରା ଗୁହ ଫୁହ ଘାଣ୍ଟିକି ରଖିବୁ। ଇଏ ଯିଏ ଯିବେ ତାଙ୍କୁ ବୁଡ଼େଇବୁ, ଉଠେଇବୁ, ବୁଡ଼େଇବୁ, ଉଠେଇବୁ। ଏଥର କିନ୍ତୁ ଆମେ ଯଦି ମୋର କିଛି କରିବାର ଥାନ୍ତା, ମୁଁ ଆଜି ଏଇନା ମ୍ୟୁନିସିପାଲିଟି ମିଟିଂ ସାରିକି ଏଠେଇକି ସେକ୍ରେଟାରୀ ଯାଇକି ଆସିଥାନ୍ତି। ତେଣୁ ଆଜି ପାଣ୍ଡିଆନ ସାର୍।
କଂଗ୍ରେସର ଯୋଉ ଭୋଟ ରହିଛି, ତା ଉପରେ କିଛି ପ୍ରଭାବ ପଡ଼ିବନି?
ହଁ, ତେରି ସିଏ ଏଠି କେହି କିଛି କରିପାରିନି ଜଟଣୀ ଏରିଆରେ। କେବଳ ଜଗନ୍ନାଥ କରିବେ, ଲିଙ୍ଗରାଜ କରିବେ, ଆଲ୍ଲା, ଯୀଶୁ, ବୁଦ୍ଧ, କାରଣ ମୁସଲମାନ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ସେଇ କରିବେ।